ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀ ଜ୍ୟାମିତିରେ ସାଦୃଶ୍ୟ ଅଧ୍ୟାୟର ପ୍ରମେୟ 1.4 ଆଜି ବୁଝିବା। କ'ଣ ଦେଇଛି? ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସଦୃଶ। ସେଇ ଅନୁସାରେ ଆମେ ପ୍ରଥମେ ଚିତ୍ର କାଟିବା। ଏ ବି ସି ଏକ ସମକୋଣୀ ତ୍ରିଭୁଜ। କେଉଁ ଜାଗାରେ କେଉଁ ଶୀର୍ଷବିନ୍ଦୁର ସମକୋଣ ହେଇଛି ନା ବି ବି ହେଲା 90 ଡିଗ୍ରୀ, ବୁଝିଗଲା। ଆଉ ବି ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବି ଡି ଲମ୍ବ ହେବା ଦ୍ୱାରା ଦୁଇଟି ତ୍ରିଭୁଜ ସୃଷ୍ଟି ହେଲା, ଏ ଡି ବି ଆଉ ବି ଡି ସି। ସେ କହୁଛି ଯେ ଏଇ ଯେଉଁ ଦୁଇଟି ତ୍ରିଭୁଜ ସୃଷ୍ଟି ହେଲା ତା ମୂଳ ତ୍ରିଭୁଜ ସହିତ ସଦୃଶ, ଅର୍ଥାତ୍ ଏ ବି ଡି ତ୍ରିଭୁଜ ସଦୃଶ ଏ ବି ସି ମୂଳ ତ୍ରିଭୁଜ, ଆଉ ବି ଡି ସି ତ୍ରିଭୁଜ ଏ ବି ସି ତ୍ରିଭୁଜ ସହ ସଦୃଶ, ଏବଂ ସେଇ ଦୁଇଟି ଯେଉଁ ତ୍ରିଭୁଜ ସୃଷ୍ଟି ହେଲା ସିଏ ହେଉଛି ପରସ୍ପର ସଦୃଶ। ଏ ଡି ବି ତ୍ରିଭୁଜ ସଦୃଶ ବି ଡି ସି। ଦତ୍ତରେ ମୁଁ ଲେଖିଛି ଏ ବି ସି ତ୍ରିଭୁଜରେ ଏ ବି ସି କୋଣ 90 ଡିଗ୍ରୀ ଆଉ ବି କୋଣଟା 90 ଡିଗ୍ରୀ, ଆଉ ବି ଡି ହେଉଛି ଏ ସି ପ୍ରତି ଲମ୍ବ। ଉତ୍ପନ୍ନ ତ୍ରିଭୁଜ ଦ୍ୱୟ କିଏ ହେଲା ନା ଏ ବି ଡି ଏବଂ ତ୍ରିଭୁଜ ବି ସି ଡି। ବୁଝିଗଲା? ବର୍ତ୍ତମାନ କ'ଣ ତୁମକୁ ପ୍ରମାଣ କରିବାକୁ ହେବ? ପ୍ରାମାଣ୍ୟ ତିନୋଟି ପ୍ରମାଣ। ତ୍ରିଭୁଜ ଏ ବି ଡି ସଦୃଶ ତ୍ରିଭୁଜ ଏ ସି ବି। ସେକେଣ୍ଡ ଆସ, ତ୍ରିଭୁଜ ବି ସି ଡି ସଦୃଶ ତ୍ରିଭୁଜ ଏ ସି ବି। ଥାର୍ଡ଼ରେ ଆସ, ତ୍ରିଭୁଜ ଏ ବି ଡି ସଦୃଶ ତ୍ରିଭୁଜ ବି ସି ଡି। ମୁଁ ଯେଉଁ ଅନୁସାରେ କହିଲି ସେ ଅନୁସାରେ ଲେଖିଲି। ବର୍ତ୍ତମାନ ପ୍ରମାଣ କରିବା, ଅଙ୍କନ ଏଠି ଦରକାର ନାହିଁ, ପ୍ରମାଣ କରିବା। ବର୍ତ୍ତମାନ ପ୍ରଥମଟା ପ୍ରମାଣ ଦେଖିବା। ଏ ବି ଡି ତ୍ରିଭୁଜ ଆଉ ଏ ସି ବି ତ୍ରିଭୁଜ ଦ୍ୱୟ ଭିତରେ କ'ଣ କମନ୍ ଅଛି ଦେଖିବା। ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ବି ଦ୍ୱୟ ମଧ୍ୟରେ ଏ ବି ଏ ଡି ବି ଏଟା 90 ଡିଗ୍ରୀ, ଆଉ ଏ ବି ସି ତ୍ରିଭୁଜରେ 90 ଡିଗ୍ରୀ କିଏ? ବି କୋଣ। ଦେଖ, ତ୍ରିଭୁଜ ଦ୍ୱୟ ମଧ୍ୟରେ ଏ ଡି ବି କୋଣ ଇକ୍ୱାଲ୍ ଟୁ ଏ ବି ସି କୋଣ। କାହିଁକି 90 ଡିଗ୍ରୀ? ଯେହେତୁ ଏଟା ଲମ୍ବ ହେଇଛି ମାନେ 90 ଡିଗ୍ରୀ। ଆଉ ଏଇ ଏ କୋଣଟି ସାଧାରଣ କୋଣ। ଡି ଏ ବି କୋଣ ଇକ୍ୱାଲ୍ ଟୁ ବି ଏ ସି କୋଣ, କମନ୍ କୋଣ, ଯେଉଁଟା ସାଧାରଣ କୋଣ। ଆଉ ଅବଶିଷ୍ଟ କୋଣ କିଏ? ଦେଖ, A B D equal to A C B ଅବଶିଷ୍ଟ କୋଣ, ଅବଶିଷ୍ଟ କୋଣ। ଏହାର ପରିମାପ ସବୁ ସମାନ। ତେଣୁ ତ୍ରିଭୁଜ ଦ୍ୱୟ ମଧ୍ୟରେ ତିନି କୋଣ ପରସ୍ପର ସମାନ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ଅତଏବ ତ୍ରିଭୁଜ ଏ ବି ଡି ସଦୃଶ ତ୍ରିଭୁଜ ଏ ସି ବି କୋ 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 ସାଦୃଶ୍ୟତା। ଷ୍ଟେଟମେଣ୍ଟ 1 ଦେବା, ପୁନଶ୍ଚ ନେବା, ପୁନଶ୍ଚ ବି ଡି ସି ତ୍ରିଭୁଜ ଚେଞ୍ଜ କରିଦିଅ ଟିକେ। ଏଇଟା ପ୍ରଥମଟା ପ୍ରମାଣିତ ହେଇଗଲା ନା? ତ୍ରିଭୁଜ ଏ ବି ଡି ତ୍ରିଭୁଜ ଏ ସି ବି, ପୁଣି ତ୍ରିଭୁଜ ACB ତ୍ରିଭୁଜ ଓ ତ୍ରିଭୁଜ BDC ଦ୍ୱୟ ମଧ୍ୟରେ ଦେଖ କ'ଣ ଦେଖ ସମାନ ଏଇ ତ୍ରିଭୁଜ BDC ଆଉ ABC। ବର୍ତ୍ତମାନ BDC କୋଣର ପରିମାପ ଇକ୍ୱାଲ୍ ଟୁ ABC କୋଣର ପରିମାପ ସହ ସମାନ 90 ଡିଗ୍ରୀ। ଆଉ ସି କୋଣ, ସି କୋଣଟା କ'ଣ? ସାଧାରଣ କୋଣ, ସାଧାରଣ କୋଣ। ଆଉ ଅବଶିଷ୍ଟ କୋଣ ରହିଲା, ଆଉ ଲେଖିବା ଦରକାର ନାହିଁ। ଅତଏବ ତ୍ରିଭୁଜ ACB ସଦୃଶ ତ୍ରିଭୁଜ BDC। କ'ଣ ପାଇଁ ହେଲା? ସେଇ କୋ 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 ସାଦୃ କୋ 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 ସାଦୃଶ୍ୟତା। ବୁଝିପାରିଲ? ଏଇଟାକୁ ଟିକେ ଓଲଟେଇ ଦେଲେ ହେବ। ଏଇଟା 2 ଥାଉ। That implies ତ୍ରିଭୁଜ BDC ସଦୃଶ ତ୍ରିଭୁଜ ACB। Third, X Y ସହିତ ସଦୃଶ, ୱାଇ ଏକ୍ସ ସହିତ ସଦୃଶ। ସେଇ ନିୟମଟି ମୁଁ ଏଠି ଧରିଛି, ସ୍ୱଧର୍ମୀ ନିୟମ। ବର୍ତ୍ତମାନ ଏଇଟା ପ୍ରମାଣ ହେଇଗଲା ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ ଏଇଟା ପ୍ରମାଣିତ ହେଇଗଲା। ଥାର୍ଡ଼ ବିଟ୍ଟା ଦେଖିବା। ଦେଖ, 1 ଆଉ 2ରୁ, 1 ଆଉ 2ରୁ ଏକ୍ସ ସଦୃଶ ୱାଇ, ୱାଇ ସଦୃଶ ଜେଡ଼୍। ତାହେଲେ କ'ଣ ହେବ? ଏକ୍ସ ସଦୃଶ ଜେଡ଼୍, ଯେଉଁଟାକୁ ପଢ଼ା ହେଇଥିଲା ତୁମର ସାଦୃଶ୍ୟର ସଂକ୍ରମୀ ଧର୍ମ। ସମୀକରଣ I O second ଆଇରୁ ପାଇବା, ଏଠି 1 2 ନେଇଛି, 1 2 1 2ରୁ ପାଇବା କ'ଣ? ତ୍ରିଭୁଜ ABD ସଦୃଶ ତ୍ରିଭୁଜ BDC ପ୍ରମାଣିତ। ତିନିଟାଙ୍କ ପ୍ରମାଣ ପାଇଗଲେ, ଏଇଟା ପ୍ରମାଣିତ ହେଇଗଲା।